ଏଠି ସୁନ୍ଦର ପ୍ରୋଗ୍ରାମ ଚାଲିଛି।
କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ସକାଳୁ ଏକ ବିଶାଳ କାର୍ଯ୍ୟକ୍ରମ ହୁଏ। ପ୍ରାୟ ହଜାର ହଜାର ଲୋକ ଆସି ଏହି ମଞ୍ଚ ଉପରେ ଛିଡ଼ା ହୁଅନ୍ତି ଆଉ ଡଙ୍ଗା ଭସା କାର୍ଯ୍ୟକ୍ରମ କରନ୍ତି, ଯାହାକି ଓଡ଼ିଶାର ଯଦି କେବେ ସକାଳୁଆ କାର୍ଯ୍ୟକ୍ରମ ହୁଏ, ତାହା ହେଉଛି ଦୟା ବ୍ରିଜ୍ କାର୍ଯ୍ୟକ୍ରମ, ସବୁଠୁ ବିଶାଳ କାର୍ଯ୍ୟକ୍ରମ। ଓଡ଼ିଶାର ଗୋଟେ ନାମୀ ଦାମୀ ମଞ୍ଚ, କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ମଞ୍ଚ, ଯାହାକି ଭାଇ ଆମର ଦାୟିତ୍ୱ ନିଅନ୍ତି ସଂଗ୍ରାମ ଭାଇ, ଆଉ ତା ସହିତ ସଂଗ୍ରାମ ଭାଇଙ୍କର ସମସ୍ତେ ସାଙ୍ଗ ଦୋସ୍ତି, ବାକି ହଜାର ହଜାର ଲୋକ ଏଠାରେ ମଞ୍ଚରେ। ଏ ବର୍ଷ ମୋର ପାଳି, ତେଣୁ ରାତି ଅନିଦ୍ରା ହେଇ ଏଠାକୁ ଆସିବାକୁ ପଡ଼ିଛି। ତେଣୁ ଲୋକମାନଙ୍କର ଏତେ ଆଗ୍ରହ ଉତ୍ସାହ ଦେଖି ଏବେ ମୁଁ ଗାଇନି, ତାପରେ ଏବେ ଗାଇବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ସବୁ ବର୍ଷ ଆସୁଛନ୍ତି ନା ଏଇ ବର୍ଷ ଆସୁଛନ୍ତି?
ମୁଁ ଏଇ ବର୍ଷ ଆସିଛି। ପ୍ରାୟ ଆଗରୁ ଭାବେ କେବେ କେବେ ଯିବି ମୁଁ ଦୟା ବ୍ରିଜ୍ ମଞ୍ଚକୁ। ତେଣୁ ଏ ବର୍ଷ ମୋର ସୌଭାଗ୍ୟ, ମୁଁ ଆସି ଏ ମଞ୍ଚରେ ପହଞ୍ଚି। କିନ୍ତୁ ଭାରି ଆଡ଼ମ୍ବରପୂର୍ଣ୍ଣ ହୁଏ ଆଉ ସାରା ଓଡ଼ିଶାବାସୀଙ୍କୁ ଆମ ତରଫରୁ ଅଭିନନ୍ଦନ।
ଦ୍ବାଦଶ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ଦର୍ଶକମାନେ, ଭକ୍ତମାନେ ଆସି ପହଞ୍ଚିଛନ୍ତି। ଆପଣ ଭଜନ ଚାଲିଛି। ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ଅସୀମା ପଣ୍ଡା ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ଉପସ୍ଥିତ ଅଛନ୍ତି। ଆଉ ଆମର ବିଶେଷତ୍ୱ ହେଉଛି, ଆମର କାଠ ଡଙ୍ଗାରେ ଆମର ବୋଇତ ବନ୍ଦାଣ ହୁଏ ଏବଂ ଆମେ ସମସ୍ତଙ୍କୁ ପ୍ରବର୍ତ୍ତଉ କଦଳୀ ପାଟୁକା ଡଙ୍ଗାରେ ବୋଇତ ବନ୍ଦେଇବା ପାଇଁ, ସୋଲ ପ୍ଲାଷ୍ଟିକ ଡଙ୍ଗାକୁ ବର୍ଜନ କରିବା ପାଇଁ।